କଳିଙ୍ଗ ତିହାରକେ ସ୍ୱାଗତ। ଦେଖୁନ୍, ଆଜ ଖରାଦିନ ଆସୁ ଆସୁ ସବୁଆଡ଼େ ପାଣିର ଅସୁବିଧା ଦେଖାଦେଲା ବେଳେ ଲୋକ ପିଇବା ପାଣି ଲାଗି ଡହକ ବିକଳ ହେଉଛନ୍। ହେନ୍ତା ଗୋଟେ ପରିସ୍ଥିତି ଦେଖାଦେଇଛେ ଆମର୍ ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ପଞ୍ଚାୟତର ବାଞ୍ଜିପାଲିରେ, ଯେନ୍ଟାକି ପାଣି ଲାଗି ଆଜି ନାଇଁ ସେ 3 ମାସ ହେଲାନ ସେମାନେ ହଇରାଣ ହେଉଛନ୍। ଆଉ ସେମାନେ ସରପଞ୍ଚ ଆଜ୍ଞା ବି ଜଣେଇଛନ୍ ଯେ ପାଣି ଆମର ଅସୁବିଧା ହଉଛେ। ସରପଞ୍ଚ ଆଜ୍ଞା ବି ବାରମ୍ବାର ଯେନ୍ RWSSର ଅଧିକାରୀମାନଙ୍କୁ ଜଣେଇଛନ୍, ସେମାନେ ନି ଶୁଣବାର୍। ଆଜ ମୋ ସାଙ୍ଗେ ସରପଞ୍ଚ ଆଜ୍ଞା ପଚରାମା। ଆଜ୍ଞା, ପାଣିର ଅସୁବିଧା ଅଛି, କାଣା କହିବେ ଆଜ୍ଞା?
ଉତ୍କଟ ଜଳର ସମସ୍ୟା ଅଛି ଧଣ୍ଡାମୁଣ୍ଡା ପଞ୍ଚାୟତରେ, ମୁସଲମାନ ପଡ଼ାରେ। ଇନେ 50 ଘର ପାଣି ପାଉ ମାନେ ଲାଗି ସେଥିରେ ଚଲସନ୍ ପାଣି ପିଇବାରେ, ଆଉ ପାଣି ନି ପାଇବାରେ ଇହାଦେ ତାର ସମସ୍ୟା ଲାଗି ସମାଧାନ ଲାଗି ମୁଁ RWSSକେ ବାରମ୍ବାର ଜଣେଇଛେଁ। ଆଜି ଜଣାଲେ କାଲିକେ ଗାଡ଼ି ପଠଉଛେଁ କହୁଛନ୍, କିନ୍ତୁ ବର୍ତ୍ତମାନ ତ ଗାଡ଼ି ନି ପଠାବାର। ଏଇ ସମସ୍ୟାର ସମାଧାନ ହେଲେ ଆମେ ଖୁସି ହେମୁ ଆଜ୍ଞା।
ଦେଖୁନ୍, ପାଣି ଲାଗି ହଇରାଣ ହେଉଥିବା ବେଲକେ ଆମର ସାଙ୍ଗେ ଆଉ ଜଣେ ଆଜ୍ଞା ଅଛନ୍, ପଚରାମା। ଆଜ୍ଞା, ଆପଣ ପାଣି ଲାଗି କେନ୍ତା କାଣା ହଇରାଣ ହଉଛନ୍, କେନୁ ପାଣି ଆଣୁଛନ୍?
3 महीना हो गया, हम लोग बाहर से ला रहे हैं, इधर से उधर से नदी से ला के यूज कर रहे हैं। 3 महीना हो गया, बहुत तकलीफ हो रहा है पीने के लिए, खाने के लिए, कोई चीज़ के लिए नहीं हो रहा है।
ଦେଖନ୍ତୁ, ପାଣି ଲାଗି ସବୁବେଲେ ହଇରାଣ ହଉଛନ୍। ଆମର ସାଙ୍ଗେ ଆଉ ଜଣେ ମା ଅଛନ୍, କେନ୍ତା କାଣା ହଇରାଣ ହଉଛନ୍, କେନୁ ପାଣି ଆଣୁଛନ୍, କାଣା?
यहाँ पे तो सप्लाई पानी भी नहीं दे रहा है, 3 महीने से ज़्यादा हो गया पानी नहीं आ रहा है। हम लोग बच्चे लोग को लेके कभी नदी जाते हैं, कभी किसी के घर पे जाते हैं नहाने के लिए। हम लोग का पानी का बहुत सुविधा हो रहा है।
ଦେଖନ୍ତୁ, ପାଣି ପାଇଁ ସମସ୍ତେ ହଇରାଣ ହେଉଥିବା ବେଳକେ ଆମର ସାଙ୍ଗେ ଆଉ ଜଣେ ମା ଅଛନ୍। ଆଜ୍ଞା, ପାଣି କେନୁ ଆଣୁଛନ୍, କେନ୍ତା କାଣା କରୁଛନ୍ ଆଜ୍ଞା?
ହଁ, ଆମେ ଚାଲି ବୁଲି ନି ପାରବାର୍ ଆଜ୍ଞା। କେହି ନଦକେ ଯାଉଛୁ, କେହି ଏନିକେ ଯାଉଛୁ, ବସି ଉଠି କରି କେତେ ବେଲକେ ଯାଉଛୁ, ଆନି ନେଇ ନି ପାରୁଛୁ ଆଜ୍ଞା। ପାନିର୍ କାଇ ତକଲିଫ ହଉଛୁ, 3 ମାସ ହେଲାନ। ଉଜିରନ୍ ବାଇ ଏ।
ଦେଖୁନ୍, ପାଣି ଲାଗି ଅସୁବିଧା ହେଉଥିବା ବେଳେ ସରପଞ୍ଚ ଆଜ୍ଞା ଫୋନ୍ କଲେ ବି ବିଭାଗ ବାଲେ ନି ଉଠାବାର୍, ଉଠାଲେ ବି କହୁଛନ୍ ଯେ ଆଜି ଯିମୁ କାଲି ଯିମୁ ବୋଲି ତାଙ୍କୁ ହଇରାଣ କରୁଛନ୍। ଇ ପାଣି ସମସ୍ୟା ଶୀଘ୍ର ଦୂର କରବାର୍ ଲାଗି ସରପଞ୍ଚ ତଥା ପଡ଼ାବାସୀ ଦାବି କରିଛନ୍। ପାଟନାଗଡ଼ ବାଞ୍ଜିପାଲିରୁ ସୁଧାକର ଦାସ, କଳିଙ୍ଗ ତିହାର।